ନମସ୍କାର ସମସ୍ତଙ୍କୁ, ଜୟ ମା ତାରିଣୀ। ମୋ ପାଖରେ ଏବେ ଅଛି SP brand new 2025ର new model, ଦେଖିପାରୁଥିବେ। ତ ଏଥିରେ କ'ଣ କ'ଣ ଫିଚର୍ ଆଡ଼୍ ହେଇଛି, ଚାଲନ୍ତୁ ଦେଖିବା। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଏଥିରେ ନୂଆ କ'ଣ ଆଡ଼୍ ହେଇଛି ଦେଖିବା। ଫାଷ୍ଟ ତ ଗ୍ରାଫିକ୍ ଚେଞ୍ଜ ଅଛି, ଷ୍ଟିକର ପୁରା ହିଁ ଲୁକ୍ ଚେଞ୍ଜ ଅଛି, ଦେଖିପାରୁଥିବେ। ଆଉ ଏପଟେ ହେଡ଼ଲାଇଟ୍ର ଲୁକ୍ କିଛି ଏମିତି ଅଛି। ଆଉ କ୍ଲଚ୍ ଏବେ ଆଡ଼୍ ହେଇଯାଇଛି, କ୍ଲଚ୍ ରିଟର୍ନ ସ୍ପ୍ରିଙ୍ଗ ବି ଲାଗିଯାଇଛି, ତ କ୍ଲଚ୍ ସ୍ମୁଥନେସ୍ ବଢ଼ିଯାଇଛି। ଆଉ ଏଠି ଦୁଇଟି ସୁଇଚ୍ ଲାଗିଛି। ମିଟର ପୁରା ଅଲଗା ଲେବୁଲର ହେଇଛି। ଏପଟେ ରହିଲା ଆମର ମିଟରକୁ ଆଡ଼ଜଷ୍ଟ କରିବା ପାଇଁ ସୁଇଚ୍। ଆଉ ଏଇଠି ରହିଲା ଗୋଟେ ଫଟୋ ସେନ୍ସର। ତ ଫଟୋ ସେନ୍ସରର କାମ କ'ଣ, ମୁଁ ଆପଣଙ୍କୁ ଦେଖାଉଛି। ଫଟୋ ସେନ୍ସରର କାମ, ସନ୍ଧ୍ୟା ସମୟରେ ଡିସପ୍ଲେଟି ବ୍ଲାକ୍ ହେଇଯିବ। ତ ଏଠି ହାତ ଦେଉଛି, ଦେଖିପାରୁଥିବେ, ଏବେ ବ୍ଲାକ୍ ହେଇଗଲା। ଆଉ ଏପଟେ ରହିଲା ଆମର ଆଇଡଲ୍ ଷ୍ଟପ୍ ସିଷ୍ଟମ୍ ସୁଇଚ୍। ଆଉ ସାଇଡ଼ର ଲୁକ୍ ସେମ୍ ଅଛି। ପଛରୁ ବ୍ୟାକଲାଇଟ୍ ଲୁକ୍ କିଛି ଏମିତି ଅଛି, ବ୍ୟାକଲାଇଟ୍ ଲୁକ୍ ଚେଞ୍ଜ ଅଛି। ଆଉ ଫେଣ୍ଡର ବି ଚେଞ୍ଜ ଅଛି, ମଡ଼ଗାର୍ଡ଼ ଚେଞ୍ଜ ଅଛି, ଦେଖିପାରୁଥିବେ। ସାଇଡ଼ର ଲୁକ୍ କିଛି ଏମିତି ଅଛି। ଆଉ ଏଠି ଆଉ ଗୋଟେ ସେନ୍ସର ଆଡ଼୍ ହେଇଛି, ସେକେଣ୍ଡାରୀ ଅକ୍ସିଜେନ୍ ସେନ୍ସର। ଆଉ ପ୍ରାୟତଃ ସେମ୍ ଅଛି। ଆଉ ଏପଟେ ରହିଲା ଆମର ମୋବାଇଲ ଚାର୍ଜ କରିବା ପାଇଁ ଟାଇପ୍ ସି ଆଉଟପୁଟ୍। ତ ଚାଲନ୍ତୁ ଦେଖିବା ଆଇଡଲ୍ ଷ୍ଟପ୍ ସିଷ୍ଟମ୍ ସୁଇଚ୍ର କାମ କ'ଣ। ତ ମୁଁ ଆପଣଙ୍କୁ ଏବେ ଦେଖାଉଛି ଆଇଡଲ୍ ଷ୍ଟପ୍ ସିଷ୍ଟମ୍ ସୁଇଚ୍ର କାମ କ'ଣ। ଆଇଡଲ୍ ଷ୍ଟପ୍ ସିଷ୍ଟମ୍ ସୁଇଚ୍ର କାମ କ'ଣ? ତ ଏବେ ଦେଖିପାରୁଥିବେ, ଏଠି ବ୍ଲିଙ୍କ କରୁଛି। ତ ଏବେ ବାସ୍ ଖାଲି ଥ୍ରୋଟଲକୁ ଘିଚିବି ତ ଷ୍ଟାର୍ଟ ହେଇଯିବ, ଦେଖିପାରୁଥିବେ।
ଆଉ ଇଏ କାମ କରିବ ସେତେବେଳେ, ଯେତେବେଳେ ବାଇକ୍କୁ ଆମେ କିଛି ବାଟ ରନିଂ କରିବା ଆଉ ଟ୍ରାଫିକ୍ ଏରିଆରେ ଛିଡ଼ା କରିବା, ତ ବାଇକ୍ ଅଟୋମେଟିକ୍ ଷ୍ଟାର୍ଟ ବନ୍ଦ ହେଇଯିବ। ଥ୍ରୋଟଲ୍ ଦବା ତ ଅଟୋମେଟିକ୍ ଷ୍ଟାର୍ଟ ହେଇଯିବ। ସେଥିପାଇଁ ଆଇଡଲ୍ ଷ୍ଟପ୍ ସିଷ୍ଟମ୍ ସୁଇଚ୍କୁ ଅନ୍ ରଖିବା ପାଇଁ ପଡ଼ିବ।